ସରସ୍ବତୀ ପୂଜା କରିବା ପାଇଁ ମନା କରୁଛି ଡିଏଭି ପବ୍ଲିକ ସ୍କୁଲ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବଲାଣି ଓଡ଼ିଆ ମିଡିୟମ ଡିଏଭି ପବ୍ଲିକ ସ୍କୁଲରେ ହିନ୍ଦୁ ରୀତିନୀତି ଅନୁଯାୟୀ ଗଣେଶ ପୂଜା, ସରସ୍ବତୀ ପୂଜା ଛାତ୍ରଛାତ୍ରୀମାନେ ଅତି ଧୁମଧାମରେ କରି ଆସୁଥିଲେ। କିନ୍ତୁ ଏବର୍ଷଠାରୁ କୌଣସି ହିନ୍ଦୁ ଦେବାଦେବୀର ମୂର୍ତ୍ତି ପୂଜା କରିବା ପାଇଁ ମନା କରୁଥିବା ନେଇ ଅଭିଭାବକ, ସମାଜସେବୀ ଓ ପୂର୍ବତନ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଘେରିଥିବା ଜଣାପଡ଼ିଛି।
ମୋ ନାଁ ଦୁର୍ଯ୍ୟୋଧନ ସାଣ୍ଡିଲ। ମୁଁ ପୂର୍ବତନ ଡିଏଭି ସ୍କୁଲର ଷ୍ଟୁଡେଣ୍ଟ ଥିଲି। ଆଜି ଆମେ ଏଇ ସ୍କୁଲକୁ ଆସିଛୁ ଏ ହେଡ଼ମାଷ୍ଟର ସାଙ୍ଗେ କଥା ହେଇତେ ପାରେ। ଆମର ଯେଉଁ ସ୍କୁଲରେ 60 ବର୍ଷରୁ ଗଣେଶ ପୂଜା ଚାଲିଥିଲା ଆଉ ସରସ୍ବତୀ ପୂଜା ଚାଲିଥିଲା, ସେଇ ପୂଜାକୁ ଏଇଥର କହୁଛନ୍ତି ଆମେ ବନ୍ଦ କରିଦେବୁ। ତ ଆମେ ସେଇ ଡିମାଣ୍ଡରେ ଆସିଛୁ। ସ୍କୁଲରେ ଯେମିତି ପୂଜା ଚାଲିଥିଲା, ସେଇ ହିସାବରେ ପୂଜା ଚାଲିବ, ସେଇ ପାଇଁ ଆମେ ଆସିଛୁ। ଆଉ ଆମର ସ୍କୁଲରେ ଗୋଟେ ମାଷ୍ଟର ସମସ୍ୟା ଅଛି, ଯେଉଁ 20ଟା କ୍ଲାସ୍ ଅଛି, ହିନ୍ଦୀ କ୍ଲାସ୍ 10ଟା, ଓଡ଼ିଆ କ୍ଲାସ୍ 10ଟା। ଆଉ ଏମାନେ କହୁଛନ୍ତି ଆମେ 15ଟା ମାଷ୍ଟର ହିଁ ପାଠ ପଢ଼େଇବୁ। ତ ଆମର ଏଇଠି ଆଦିବାସୀ ପିଲା 90% ଅଛନ୍ତି। ସେଇ ପିଲା ଗୁଡ଼ାର ଭବିଷ୍ୟ କ'ଣ ହେବ ଆଗକୁ ଚାଲିକରି? ତ ସେମାନେ ମତଲବ ହର ଘଣ୍ଟିରେ ପାଞ୍ଚଟା କ୍ଲାସ୍ ଫାଙ୍କା ଯାଉଛି। ମତଲବ ଆମର ଏଇଠି ଏସସି ଏସଟି ପିଲାକୁ ବି ଦବାଇ ଦିଆଯାଉଛି ଏଇ ସେଲ୍ ସ୍କୁଲରେ। ସେଇ ପାଇଁ ଆମେ ଡିମାଣ୍ଡ କରତେ ଆସିଛୁ, ଏଇ ସ୍କୁଲରେ ପୂଜା ଯେମିତି ଚାଲୁକା ଆଉ ପଢ଼ାଇ ଯେମିତି ଭଲରେ ଚାଲିବ, ସେଇ ପାଇଁ ଆମେ ଆଜି ଡିମାଣ୍ଡ ନେଇକରି ଆସିଛୁ।
ମୁଁ ସତ୍ୟବ୍ରତ ଜେନା, ଭଦ୍ରାସାହି ମଣ୍ଡଳ ଏକ୍ସ ପ୍ରେସିଡେଣ୍ଟ। ହାଲ୍ଲାଗୁଲା କଲେ ଏଠି ଆମର, ଆମେ ବି ସ୍କୁଲରେ ପଢିଛୁ, 60 ବର୍ଷ ହେଲାଣି ଏଠି ପୂଜା ଚାଲିଥିଲା, ସରସ୍ବତୀ ପୂଜା, ଗଣେଶ ପୂଜା। ତ ଏଇଟା ଯୋଉ ଡିଏଭି ପବ୍ଲିକକୁ ହ୍ୟାଣ୍ଡ ଓଭର କରିଛି ସେଲ୍, ସେମାନେ ମାନେ ପୂଜାଟାକୁ ବନ୍ଦ କରିବା ଚକ୍କରରେ ଅଛନ୍ତି। ୟାଙ୍କ ରୁଲରେ ଫଟୋ ମୂର୍ତ୍ତି ପୂଜା ନାହିଁ, ସେମାନେ ସେ ଚକ୍କରରେ ବନ୍ଦ କରାଯିବ। ଆମେ ସେଇ ଚକ୍କରରେ ଆସୁଛୁ କେମିତିକି ପୂଜାଟା ଚାଲୁ କଣ୍ଟିନ୍ୟୁ। ପ୍ରିନ୍ସିପାଲ ତ କହୁଛନ୍ତି କି ଆମର ରୁଲରେ ନାହିଁ ମୂର୍ତ୍ତି ପୂଜା। ତ ଆମେ କହିଲୁ କିଛି ତ ପ୍ରୋସେସ ଥିବ ତମର, ଡିସ୍କସ୍ କରିକି ଲାଇନ୍ ଅପ୍ କର, ପୂଜାଟା ତ ହବ ହିଁ, କରିବ ହିଁ କରିବ। ଏଠି ସବୁ ହିନ୍ଦୁ ପିଲା ହିଁ ଅଛନ୍ତି, ସବୁ କାଷ୍ଟ ଅଛନ୍ତି, ସେମିତି କି ନାହିଁ। ଖାସ କରିକି ଏସଟି ଏସସି ପିଲା ଟିକେ ତଳ ଇଏର ପିଲା ବେଶୀ ଅଛନ୍ତି ଏଠି। ଡିମାଣ୍ଡ ଆମେ ଚାହୁଁଛୁ କି କେମିତି ପୂଜାଟା କରନ୍ତୁ।
ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହି ରଖୁଛୁ, ସରସ୍ବତୀ ପୂଜା କରିବା ପାଇଁ ମନା କରୁଛି ଡିଏଭି ପବ୍ଲିକ ସ୍କୁଲ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବଲାଣି ଓଡ଼ିଆ ମିଡିୟମ ଡିଏଭି ପବ୍ଲିକ ସ୍କୁଲରେ ହିନ୍ଦୁ ରୀତିନୀତି ଅନୁଯାୟୀ ଗଣେଶ ପୂଜା, ସରସ୍ବତୀ ପୂଜା ଛାତ୍ରଛାତ୍ରୀମାନେ ଅତି ଧୁମଧାମରେ କରି ଆସୁଥିଲେ। କିନ୍ତୁ ଏବର୍ଷଠାରୁ କୌଣସି ହିନ୍ଦୁ ଦେବାଦେବୀର ମୂର୍ତ୍ତି ପୂଜା କରିବା ପାଇଁ ମନା କରୁଥିବା ନେଇ ଅଭିଭାବକ, ସମାଜସେବୀ ଓ ପୂର୍ବତନ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଘେରିଥିବା ଜଣାପଡ଼ିଛି।
ଫଟୋ ନେବେନି ଆପଣମାନେ।